ରାଉରକେଲା ଏନ୍ଆଇଟିର ଛାତ୍ର ଅଶାନ୍ତି। ସୁରକ୍ଷା ଅଧିକାରୀଙ୍କ ବିରୋଧରେ ଯୌନ ଶୋଷଣ ଅଭିଯୋଗରେ ତାତି ଉଠିଛନ୍ତି ଛାତ୍ରଛାତ୍ରୀ। ଅନୁଷ୍ଠାନର ସୁରକ୍ଷା ଅଧିକାରୀ ବଳବନ୍ତ ଚମ୍ପତିରାୟ ବିଭିନ୍ନ କେଳେଙ୍କାରୀରେ ଲିପ୍ତ ଥିବା ସହିତ ମହିଳା ସୁରକ୍ଷା କର୍ମୀଙ୍କୁ ବ୍ଲାକମେଲିଂ ମାଧ୍ୟମରେ ଯୌନ ଶୋଷଣ କରୁଥିବାର ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। ଏଥିସମେତ ଛାତ୍ରଛାତ୍ରୀଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ ଏବଂ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବାର ମଧ୍ୟ ଅଭିଯୋଗ ହୋଇଛି, ଯାହାକୁ ବିରୋଧ କରି ଛାତ୍ରଛାତ୍ରୀ ବିଭିନ୍ନ ସ୍ଲୋଗାନ ଦେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଅଧିକାରୀଙ୍କୁ ତୁରନ୍ତ ବହିଷ୍କାର କରିବା ପାଇଁ ଦାବି ଜୋର ଧରିଛି। ସେପଟେ ଅଭିଯୋଗକୁ ଖଣ୍ଡନ କରିବା ସହିତ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି ସୁରକ୍ଷା ଅଧିକାରୀ। ଆବଶ୍ୟକ ତଦନ୍ତର ସମ୍ମୁଖୀନ ହେବା ପାଇଁ ସେ ପ୍ରସ୍ତୁତ ଥିବା କହିଛନ୍ତି। ସେପଟେ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା ହୋଇଛି। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଘଟଣାର ତଦନ୍ତ ଆଗାମୀ 2 ଦିନ ଭିତରେ କରି ରିପୋର୍ଟ ଦେବ ବୋଲି କହିଛନ୍ତି ଏନ୍ଆଇଟି ନିର୍ଦ୍ଦେଶକ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରତାପ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମୁଖ୍ୟ ସୁରକ୍ଷା ଅଧିକାରୀ ଯେ ବଳବନ୍ତ ଚମ୍ପତିରାୟ, ତାଙ୍କ ବିରୁଦ୍ଧରେ ନିର୍ଦ୍ଦିଷ୍ଟ କ'ଣ ଅଭିଯୋଗ ଆସିଛି ଏବଂ ଛାତ୍ରଛାତ୍ରୀ ରାଗିବା ପଛର, ତାତିବା ପଛର କାରଣ ନିର୍ଦ୍ଦିଷ୍ଟ କ'ଣ?
ଦେଖନ୍ତୁ, ଯୋଉ ଏନ୍ଆଇଟିର ସୁରକ୍ଷା ଅଧିକାରୀ ବଳରାମ ଚମ୍ପତିରାୟ, ତାଙ୍କ ବଳବନ୍ତ ନୁହଁ, ବଳରାମ ଚମ୍ପତିରାୟ, ତାଙ୍କ ବିରୁଦ୍ଧରେ ଆକ୍ରୋଶ ପୂର୍ବରୁ ମଧ୍ୟ ରହି ଆସିଥିଲା। କାରଣ ଗତ ଡିସେମ୍ବର ମାସରେ ସେ ତାଙ୍କର କଡା ଆଭିମୁଖ୍ୟ ପାଇଁ ଜନ ମାନେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ରହିଥିଲା। ଡିସେମ୍ବର ମାସରେ ସୁରକ୍ଷା କର୍ମୀ ଜଣଙ୍କୁ ସେ ପ୍ରବଳ ଖରାରେ 3 ଘଣ୍ଟା ଧରି ଠିଆ କରାଇଥିଲେ। ଯେହେତୁ ତାଙ୍କ ଅଧୀନରେ ସେ କାମ କରୁଥିଲେ, ସେ ତାଙ୍କ କଥା ନ ମାନିବାରୁ ତାଙ୍କୁ ସାଲୁଟ ମାରିବାକୁ କହିଥିଲେ ଏବଂ କହିଥିଲେ ଯେ ମୁଁ ଆସିଲା ପର୍ଯ୍ୟନ୍ତ ସେମିତି ସାଲୁଟ ମାରିବା। ସେଇଟା ପିଲାମାନେ ଦେଖିଥିଲେ। ପିଲାମାନେ ଦେଖିଲା ପରେ ତାଙ୍କର ଆକ୍ରୋଶ ବଢିଥିଲା ଏବଂ ସେତେବେଳେ ସେଟା ଗୋଟେ ଇସ୍ୟୁ ହେଇଥିଲା। ସେତେବେଳେ ନିର୍ଦ୍ଦେଶକଙ୍କୁ ଛାତ୍ରଛାତ୍ରୀମାନେ ଘେରାଉ କରିଥିଲେ ଏବଂ ବିଭିନ୍ନ ସମୟରେ ଛାତ୍ରଛାତ୍ରୀଙ୍କୁ ଅଶାଳୀନ ବ୍ୟବହାର, ଗାଳିଗୁଲଜ ମଧ୍ୟ ଅଭିଯୋଗ ଛାତ୍ରଛାତ୍ରୀଙ୍କ ପକ୍ଷରୁ କରାଯାଇଛି। ଏବେ ଯେହେତୁ ଏନ୍ଆଇଟି ଛୁଟି ରହିଛି, ଏବେ ପିଏଚଡି ଏବଂ ରିସର୍ଚ୍ଚ କରୁଥିବା କିଛି ପିଲା ଅଛନ୍ତି। ତ ଗତକାଲି ଏଇ ଯୋଉ ଭିଡିଓ ଏବଂ କ୍ଲିପିଂ, ଯୋଉ ଷ୍ଟିଲ୍ ଫଟୋ ଚମ୍ପତିରାୟଙ୍କର ଯୋଉ ଭାଇରାଲ ହେଇଥିଲା, ସେମାନେ ସେଇଟାକୁ ଇସ୍ୟୁ କରିଥିଲେ ଏବଂ ଆଜି ପର୍ଯ୍ୟନ୍ତ ତାଙ୍କର ଆନ୍ଦୋଳନ ଜାରି ରହିଛି ଏବଂ ଏଟା ରାଜନୀତିକରଣ ମଧ୍ୟ ହେଇସାରିଲାଣି। ଆଜି କଂଗ୍ରେସର ଏବଂ କିଛି ଅନ୍ୟ ସଂଗଠନର କର୍ମୀମାନେ ମଧ୍ୟ ଡାଇରେକ୍ଟରଙ୍କୁ ଘେରାଉ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ପିଲାମାନେ ମଧ୍ୟ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି, ତାଙ୍କର ତୁରନ୍ତ ବହିଷ୍କାର ଦାବି କରୁଛନ୍ତି।
ନାଇଁ, ଯେଉଁ ଘଟଣାକୁ ଦେଖି ଛାତ୍ରଛାତ୍ରୀମାନେ ରାଗିଥିଲେ ବା ତାତି ଉଠିଥିଲେ, ଆନ୍ଦୋଳନ କରିବା ପାଇଁ ବାଧ୍ୟ ହୋଇଛନ୍ତି, ସେଇ ନିର୍ଦ୍ଦିଷ୍ଟ ମହିଳା ସୁରକ୍ଷା କର୍ମୀ ଜଣଙ୍କ ମୁହଁ ଖୋଲିଛନ୍ତି କି? ତ କ'ଣ ରହିଥିଲା, ଯେଉଁ ଯୌନ ଶୋଷଣ ଅଭିଯୋଗ ବି ଆସୁଛି, ସେ ସମ୍ପର୍କରେ ମୁହଁ ଖୋଲିଛନ୍ତି କି ସେ?
ଆଉ ଦେଖନ୍ତୁ, ଚମ୍ପତିରାୟ ଏନ୍ଆଇଟିର ସୁରକ୍ଷା ଅଧିକାରୀ ଅଛନ୍ତି। ସାଧାରଣତଃ ଏନ୍ଆଇଟିରେ ବିଭିନ୍ନ ଏଜେନ୍ସି, ସିକ୍ୟୁରିଟି ଏଜେନ୍ସିକୁ ବିଭିନ୍ନ ସମୟରେ କାମ ଦିଆଯାଇଥାଏ ଏବଂ ଏବେ ଯୋଉ ସାରଳା ଏସ୍ଆଇଏସ୍ ସିକ୍ୟୁରିଟି ସଂସ୍ଥା କାମ କରୁଛି, ତା ପୂର୍ବରୁ ବିଆଇଏସ୍ ବୋଲି ଗୋଟେ ସଂସ୍ଥା କାମ କରୁଥିଲା ଏବଂ ତାଙ୍କର ଯେତେବେଳେ ତାଙ୍କ ଟର୍ମ ପୂରଣ ହେଲା, ବିଆଇଏସ୍ କୁ ବିଦା କରାହେଲା ଏବଂ ନୂଆ ଏଜେନ୍ସିକୁ ଦିଆହେଲା। ସେତେବେଳେ ବିଆଇଏସ୍ ର କିଛି ମହିଳା ସିକ୍ୟୁରିଟି କର୍ମଚାରୀଙ୍କୁ ଇଏ ଚାପ ପକେଇ ସାରଳା ସିକ୍ୟୁରିଟିରେ ସାମିଲ କରିବା ପାଇଁ ଚାପ ପକେଇଥିଲେ ଏବଂ ସେମାନେ 5 ଜଣ ମହିଳା ସିକ୍ୟୁରିଟି କର୍ମୀ ଏଇ ଯୋଉ ନୂତନ ସଂସ୍ଥାରେ କାମ କରୁଥିଲେ ଏବଂ କୁହାଯାଉଛି ଯେ ବ୍ଲାକମେଲିଂ କରିକି ସେ ଯୌନ ଶୋଷଣ କରି ଆସୁଥିଲେ। ଏବଂ ଏଇ ଅଭିଯୋଗ ଏମାନେ ଷ୍ଟିଙ୍ଗ ଅପରେସନ ପିଲାମାନେ କରିଥିଲେ ଏବଂ ଏଇଟା ଯେତେବେଳେ ଧରା ପଡିଲା, ସେତେବେଳେ ତାତିଲେ ଏବଂ ତାତିଲା ପରେ କାଲି ପୁରା ଅଶାନ୍ତ ହେଇଯାଇଥିଲା ଏନ୍ଆଇଟି ପରିସ୍ଥିତି। ଯୋଉ ପିଲା ବି ଏବେ ଅଛନ୍ତି, ସେ 300ରୁ 400 ପିଲା କାଲି ଏନ୍ଆଇଟି ପରିସର ମଧ୍ୟରେ ପ୍ରବଳ ହଙ୍ଗାମା କରିଥିଲେ ଏବଂ ବହିଷ୍କାର ଦାବି ତୁରନ୍ତ କରିଥିଲେ। ଯେତେବେଳେ ପିଲାମାନେ କହିଲେ ଯେ ଯେତେବେଳେ ନିଜ ସୁରକ୍ଷା କର୍ମୀମାନେ, ମହିଳା କର୍ମୀମାନେ ସେଠି ଏନ୍ଆଇଟିରେ ସୁରକ୍ଷିତ ନାହାନ୍ତି, ଆମେ ବାହାରୁ ଆସିଛୁ ଛାତ୍ରୀମାନେ, ଆମେ କେମିତି ସୁରକ୍ଷିତ ରହିବୁ? ତେଣୁ ତୁରନ୍ତ ବହିଷ୍କାର କରାଯାଉ, ନହେଲେ ଆନ୍ଦୋଳନ ବହିଷ୍କାର ହେଲା ପର୍ଯ୍ୟନ୍ତ ଜାରି ରହିବ ଏବଂ ଆଜି ପର୍ଯ୍ୟନ୍ତ ବି ଅଦ୍ୟାବଧି ଜାରି ରହିଛି।
ତ ଏପଟେ ବଳବନ୍ତ ଚମ୍ପତିରାୟ ଯେଉଁ ଅଭିଯୋଗ ଆସେ, ସେ ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛନ୍ତି।
ହଁ, ଦେଖନ୍ତୁ, ସିଏ ତ ସିଧାସଳଖ କହିଛନ୍ତି ଏଇଟା ଫେବ୍ରିକେଟେଡ, କିନ୍ତୁ ପିଲାମାନେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ଯଦି ଫେବ୍ରିକେଟେଡ, ତାହେଲେ ଏହାର ତଦନ୍ତ କରାଯାଉ ଯେ ପ୍ରକୃତରେ ଭିଡିଓରେ ଥିବା ବ୍ୟକ୍ତି ଜଣକ କିଏ ଏବଂ ସେ ମହିଳା ସୁରକ୍ଷା ଜଣକ କିଏ, ତଦନ୍ତ କରାଯାଉ। ଏନ୍ଆଇଟି ପକ୍ଷରୁ ଥାନାରେ ଏତଲା ଦିଆଯାଉ ଏବଂ ଏହାର ଏକ ବିଧିବଦ୍ଧ ତଦନ୍ତ କରାଯାଉ। ତାପରେ ଘଟଣା ସତ କି ମିଛ ଜଣାପଡିବ ବୋଲି ସେମାନେ କହୁଛନ୍ତି।
ତ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯେ ତଦନ୍ତ କରି 2 ଦିନ ଭିତରେ ଦବ ରିପୋର୍ଟ, କେବେ ସୁଦ୍ଧା ରିପୋର୍ଟ ମିଳିବ?
ଦେଖନ୍ତୁ, ଆମେ ଏନ୍ଆଇଟି ନିର୍ଦ୍ଦେଶକଙ୍କୁ କାଲି ପଚାରିଥିଲୁ। ସେ ବି ସିଧାସଳଖ ଆମକୁ ପ୍ରତିକ୍ରିୟା କହିଥିଲେ ଯେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଛି ବରିଷ୍ଠ ଅଧ୍ୟାପକଙ୍କୁ ନେଇ ଏବଂ ସେମାନେ ଘଟଣାର ତଦନ୍ତ କରୁଛନ୍ତି। ଆସନ୍ତାକାଲି ସୁଦ୍ଧା ସେମାନେ ରିପୋର୍ଟ ଦେବେ।
ଧନ୍ୟବାଦ।
ତାମାନେ ଆଜି ସନ୍ଧ୍ୟା ସୁଦ୍ଧା।
ଧନ୍ୟବାଦ ପ୍ରତାପ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।